ଦର୍ଶକ ବନ୍ଧୁମାନେ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ।
ପୁରୀ ବେଳାଭୂମିରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆରମ୍ଭ ହୋଇଛି ଭାରତୀୟ ନୌସେନା ଦିବସ ଏବଂ ପରାକ୍ରମ ଦେଖିବ ପୁରା ବିଶ୍ୱ। ପୁରୀ ବ୍ଲୁ ଫ୍ଲାଗ ବେଳାଭୂମିରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଜାତୀୟ ସଙ୍ଗୀତ ମଧ୍ୟ ଗାନ କରାଗଲା ଏବଂ ପୁରୀରୁ ବିଶ୍ୱ ଦେଖିବ ନୌସେନାର ପରାକ୍ରମ। ଅଭିବାଦନ ଗ୍ରହଣ କରୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ନୌସେନା ଦିବସ ଅଭିବାଦନ ଗ୍ରହଣ କରୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କୌଶଳ ଦେଖାଇବେ ନୌବୀର, ଯାହାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ଭାରତୀୟ ନୌସେନା ଦିବସ ପାଳନ କରାଯାଏ। ଭାରତୀୟ ନୌସେନା ବାହିନୀକୁ ସମ୍ମାନ ଦେବା ଏବଂ ସେମାନଙ୍କର ଅବଦାନକୁ ପ୍ରଶଂସା କରିବା ନେଇ ଏହା ଏକ ସ୍ୱତନ୍ତ୍ର ଦିନ, ବିଶେଷ ଦିନ। ଦେଶର ପ୍ରତିରକ୍ଷା କ୍ଷେତ୍ରରେ ନୌସେନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସମୁଦ୍ରକୁ ଲାଗି ରହିଥିବା ସୀମାବର୍ତ୍ତୀ ଅଞ୍ଚଳରେ ନୌସୈନିକମାନେ ଦିନରାତି ସଜାଗ ରହି ଦେଶକୁ ଶତ୍ରୁ ମୁଖରୁ ରକ୍ଷା କରିଥାନ୍ତି। ଆଜି ସେହି ନୌସେନାର ଦିବସ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜନ ହୋଇଛି ଏବଂ ସାମିଲ ହୋଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ନୌସେନାର ଅଭିବାଦନ ଗ୍ରହଣ କରୁଛନ୍ତି। 1971 ଡିସେମ୍ବର 3 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଘମାଘୋଟ ଯୁଦ୍ଧରେ ବୀରତ୍ୱ ପ୍ରଦର୍ଶନ କରିଥିଲା ଭାରତୀୟ ନୌସେନା। ଆଉ ସେବେଠାରୁ ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ କରାଯାଉଛି। ଅଭିବାଦନ ଗ୍ରହଣ କରୁଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଉ କିଛି ସମୟ ଭିତରେ ଯାହାକୁ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି, କିନ୍ତୁ ତା ପୂର୍ବରୁ ଆପଣ ଦୃଶ୍ୟ ଦେଖୁଛନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ତାପରେ ଭାରତୀୟ ନୌସେନାର ଅଭିବାଦନ ଗ୍ରହଣ କରୁଥିଲେ ମହାମହିମ ରାଷ୍ଟ୍ରପତି। ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ସ୍ଥଳକୁ ମଧ୍ୟ ଯାଉଛନ୍ତି। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପ୍ରସ୍ତୁତି ସରିଛି। ଜଳ, ସ୍ଥଳ, ଆକାଶ ପଥରେ ଆଉ କିଛି ସମୟ ଭିତରେ ଜଲବା ଦେଖାଇବେ ଭାରତୀୟ ନୌସେନାର ବୀର ଯବାନ। ଏହି କାର୍ଯ୍ୟକ୍ରମରେ 15ଟି ଯୁଦ୍ଧ ଜାହାଜ, 40ଟି ଏୟାରକ୍ରାଫ୍ଟ ସାମିଲ ହୋଇ ଯୁଦ୍ଧ କୌଶଳ ଦେଖାଇବେ। INS Jalsha, missile destroyer INS Delhi, INS Shakti, INS Saryu, INS Arihant, INS Satpura ପ୍ରମୁଖ ନୌସେନା ଦିବସ ଉତ୍ସବରେ ସାମିଲ ହୋଇ ପରାକ୍ରମ ଦେଖାଇବେ। ହକ୍, ସି କିଙ୍ଗ, ମିଗ୍ 29 ଭଳି ଫାଇଟର ଜେଟ୍ ଓ ଚେତକ, MS-60 helicopter ମଧ୍ୟ ନୌସେନାର ବୀରତ୍ୱ ପ୍ରଦର୍ଶନ କରିବେ। ପୁରୀ ବେଳାଭୂମିରୁ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। ଦେଢ଼ ଘଣ୍ଟା ଧରି କାର୍ଯ୍ୟକ୍ରମ ଚାଲିବ। ପାଖାପାଖି ଅପରାହ୍ନ 5:30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ।
Ladies and gentlemen, we are now awaiting the arrival of the Honorable President of India.
ଦର୍ଶକ ବନ୍ଧୁମାନେ, ଆମେ ବର୍ତ୍ତମାନ ଆଜିର ମୁଖ୍ୟ ଅତିଥି ମାନନୀୟ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଅପେକ୍ଷାରେ ଅଛୁ।
देवी और सज्जनों, ऑप डेमो की शुरुआत के लिए हम अपनी मुख्य अतिथि माननीय राष्ट्रपति श्रीमती द्रौपदी मुर्मू के आगमन की प्रतीक्षा कर रहे हैं।
ପୁରୀ ବେଳାଭୂମିରୁ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। କାର୍ଯ୍ୟକ୍ରମ ସ୍ଥଳ ଅଭିମୁଖେ ଯାଉଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଆଉ କିଛି ସମୟ ଭିତରେ ଆରମ୍ଭ ହୋଇଯିବ କାର୍ଯ୍ୟକ୍ରମ। ପୁରା ବିଶ୍ୱ ଭାରତୀୟ ନୌସେନାର ପରାକ୍ରମ ଦେଖିବ। ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ 1971 ଡିସେମ୍ବର 3 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଘମାଘୋଟ ଯୁଦ୍ଧ ହୋଇଥିଲା ଏବଂ ଏହି ଯୁଦ୍ଧରେ ବୀରତ୍ୱ ପ୍ରଦର୍ଶନ କରିଥିଲା ଭାରତୀୟ ନୌସେନା, ଭାରତୀୟ ନୌସେନାର ବିଜୟ ହୋଇଥିଲା।
Ladies and gentlemen, the Honorable President of India, Srimati Draupadi Murmu, is now being accompanied to the grandstand by Admiral Dinesh Kumar Tripathi, the Chief of the Naval Staff, and Vice Admiral Rajesh Pendharkar, Flag Officer Commanding-in-Chief, Eastern Naval Command.
ଆଉ ସେବେଠାରୁ ପ୍ରତିବର୍ଷ December 4 ତାରିଖକୁ ଭାରତୀୟ ନୌସେନା ଦିବସ ଭାବେ ପାଳନ କରାଯାଉଛି। ମଞ୍ଚ ଅଭିମୁଖେ ମହାମହିମ ରାଷ୍ଟ୍ରପତିଙ୍କୁ ପାଛୋଟି ନେଉଛନ୍ତି ଭାରତୀୟ ନୌସେନା ମୁଖ୍ୟ admiral Dinesh Tripathi.
Ladies and gentlemen, the Honorable President has arrived. Ladies and gentlemen, you are now requested to rise for the national anthem. Officers in uniform are requested to salute.
ଦର୍ଶକ ବନ୍ଧୁମାନେ, ଜାତୀୟ ସଙ୍ଗୀତ ଗାନ ପାଇଁ ନିଜ ସ୍ଥାନରେ ଛିଡ଼ା ହୁଅନ୍ତୁ। ୟୁନିଫର୍ମରେ ଥିବା ଅଧିକାରୀମାନେ ସେଲ୍ୟୁଟ୍ କରିବା ପାଇଁ ଅନୁରୋଧ।